କାହିଁ ଦେଲେ ଉଠି।
ଆରପଟେ ଦେଖ, ଫଟୋ। ହଁ, ବାସ୍ ହେଇଗଲା।
ଏଟା କମଳନାଟା କି?
ହଁ।
ଆଉ ଟିକେ ପାସ୍।
ଆମେ ବାହାରି ଯୋଉଟା ଫାଷ୍ଟ ନେବେ।
ହଁ। ଏଇଟା ହେଇଗଲା, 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 ହେଇଗଲା। ଆଉ
ଟିକେ
ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ରାଷ୍ଟ୍ରୀୟ ଗୋକୁଳ ମିଶନରେ ମୟୂରଭଞ୍ଜ ଜିଲ୍ଲାକୁ ଯେଉଁ ବେନିଫିସିଆରୀମାନଙ୍କୁ ଗାଈ ବିତରଣ କରିବା ନିମନ୍ତେ ଯୋଜନାଟି ଥିଲା, ଆଜି ତାହା ଉଦଳା ଆମ ନିର୍ବାଚନ ମଣ୍ଡଳୀ ଭିତରେ 600 ପାଖାପାଖି ବେନିଫିସିଆରୀମାନଙ୍କୁ ଗାଈ ବିତରଣ କରିବା କାର୍ଯ୍ୟକ୍ରମ ବା ଉଦ୍ଘାଟନୀ କାର୍ଯ୍ୟକ୍ରମ ଆଜି ଏଇଠି ହେଇଛି। ଏଥିରେ ବିଶେଷ କରି ଗୋପାଳନ, ଗୋମାତାଙ୍କର ସେବା ସହିତ କୁଟୁମ୍ବର ଭରଣ ପୋଷଣ, ଆଉ ବିଶେଷ କରି ଆଧ୍ୟାତ୍ମିକ ଦିଗରେ ଭଲ ପାଇବା, ଦେଶ ମାତୃକାର ଏ ସମସ୍ତ ଭାବନା ଦିଗରେ ଯେଉଁ ସମାଜର ଯେଉଁ ପ୍ରକାର ବିଶୃଙ୍ଖଳିତ ଦେଖାଯାଇଛି ଆଜିକା ଦିନରେ, ତାଙ୍କର ରୋଜଗାର, ମାଆମାନେ ଘରେ ବସିକରି ଗୋମାତାର ସେବା କରିବା, ଦୁଇ ପଇସା ରୋଜଗାର କରିବା, ଭଲ କୁଟୁମ୍ବକୁ ଭରଣ ପୋଷଣ କରିବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଥମ ଫେଜ୍ରେ ଯେଉଁ ଗାଈ ଆମେ ଦେଉଛୁ, ଯଦି ଇଏ ସଫଳ ରୂପାୟନ ହେଲା, ତାହେଲେ ଉଦଳାରେ ବି ମଧ୍ୟ ଗୋଟେ ଚିଲିଂ ପ୍ଲାଣ୍ଟ ହେବ, ସୋସାଇଟି ମାଧ୍ୟମରେ ମଧ୍ୟ କ୍ଷୀର ବ୍ୟବସାୟିକରଣ ହେବ। ଏଇଥିରେ ବି ମଧ୍ୟ ଆମେ ଅନେକ ବେନିଫିସିଆରୀ ମଧ୍ୟ ଲାଭାନ୍ୱିତ ହେଇପାରିବା। ଯଦି ଏମାନେ ସଫଳ ହେଲେ ଆହୁରି ବି ମଧ୍ୟ ଅଧିକରୁ ଅଧିକ ଗାଈ ବି ମଧ୍ୟ ମୟୂରଭଞ୍ଜକୁ ଆସିପାରିବ। ସେଥି
ଆଜି ଆମର ସୌଭାଗ୍ୟ ଯେ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ପାଇଁ କିଛି ଗାଈ, ଉନ୍ନତମାନର ଦେଶୀ ଗାଈ, ଯେମିତିକି ଗିର୍, ସାହିୱାଲ ଗାଈ ମୟୂରଭଞ୍ଜବାସୀଙ୍କୁ ସେ ଦେଉଛନ୍ତି। ଉଦଳା ପାଇଁ ପାଖାପାଖି 45ଟି ଗାଈ ଆସିଛନ୍ତି, ସବୁ ସାହିୱାଲ ଜାତିର, ସାହିୱାଲ ପ୍ରଜାତିର ଗାଈ, ଯେଉଁଗୁଡ଼ା କି ଭାରତବର୍ଷରେ ଯେତେ ଗାଈ ଅଛନ୍ତି, ଗିର୍, ସାହିୱାଲ, ଥାରପାରକର, ରାଠି, ସେଇ ଶ୍ରେଣୀର ଉନ୍ନତମାନର ଗାଈ, ଯେଉଁମାନେ କି 10 ଲିଟର ପର୍ଯ୍ୟନ୍ତ କ୍ଷୀର ସେମାନେ ଦେବେ। ଗାଈ ଆମେ ଗାଈ ଏଇଥିପାଇଁ ନେଉଛୁ, ଗାଈ ଦେଶୀ ଗାଈ ରଖିବା ଦ୍ୱାରା କେମିତିକା ଦେଶୀ ଗାଈ ଅଧିକା କ୍ଷୀର ଦେଉଛି, ଘରେ ଘରେ ଲୋକ ଗାଈ ରଖନ୍ତୁ। ଆମେ ଗାଈ କ୍ଷୀର ବିକିବା ଉଦ୍ଦେଶ୍ୟରେ ନେଉନୁ, ଲୋକ ସ୍ୱାବଲମ୍ବୀ ହୁଅନ୍ତୁ, ଗୋଟେ ଗାଈ ଘରେ ପାଳନ କରନ୍ତୁ, ଗୋବର ଗୋମୂତ୍ର ଆଧାରରେ ଚାଷ ହେଉ, ଜୈବିକ କ୍ଷତି ହେଉ, ସେଇ ଉଦ୍ଦେଶ୍ୟରେ ଆମେ କାମ କରିବା। ଆମେ ଯଦି ଗାଈ ରଖିକି ଲୋକଙ୍କୁ ଦେଖେଇବା, ଲୋକ ଆଗ୍ରହ ପ୍ରକାଶ କରିବେ, ଦେଶୀ ଗାଈଟେ ରଖିବେ। ଆଉ ବିଦେଶୀ ଗାଈ ରଖିଲେ ସେ ରୋଗ ହେଉଛି। ଗୋଟେ ପ୍ରକାରର ପ୍ରୋଟିନ୍ ସେଠି ଅଛି, ବିଟା କେଶୋମର୍ଫିନ୍। ସେ ପ୍ରୋଟିନ୍ ବିଦେଶୀ ଗାଈର କ୍ଷୀର ଖାଇଲେ ହାର୍ଟ ଡିଜିଜ୍, ବ୍ରେନ୍ ଡିଜିଜ୍ ଆଉ ପେଟରେ ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁ ପ୍ରୋତ୍ସାହନ ଏଇଥିପାଇଁ ଦିଆହେଉଛି, ଭାରତର ଲୋକମାନେ ଦେଶୀ ଗାଈ ରଖନ୍ତୁ। କ୍ଷୀର ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଗଲାଣି, ଗୋଟେ A1 କ୍ଷୀର, ଗୋଟେ A2 କ୍ଷୀର। ଆଉ ଦେଶୀ ଗାଈ କ୍ଷୀର ହେଉଛି A2 କ୍ଷୀର, ଆଉ A1 କ୍ଷୀର ହେଉଛି ବିଦେଶୀ କ୍ଷୀର, ଜର୍ସି, ହୋଲଷ୍ଟିନ୍, ଫ୍ରିଜିଆନ୍, HF। ତାକୁ ଖାଇଲେ ଆପଣମାନଙ୍କୁ ରୋଗ ହେବ। ହଁ। ଏଟା କମଳନାଟା କି?
ହଁ।